କାଣା ଚାହୁଁଛନ୍?
ଆମେ ଗାଁରେ ଯେନୁ ଥିଲା ଧାନ ବିକ୍ରି ହେବାର ମାର୍କେଟ, ସେହି ଜାଗାରେ ହଉ ବୋଲି ଚାହୁଁଛୁ।
କୁଲୁଣ୍ଡା ଗ୍ରାମର ଚାଷୀ ଧାନ ମଣ୍ଡି ପାଇଁ ଅସନ୍ତୋଷ। ଗତକାଲି ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ସରକାର ଖୋଲିଛନ୍ତି, କିନ୍ତୁ କୁଲୁଣ୍ଡା ଗ୍ରାମରେ ପ୍ରକ୍ୟୁରମେଣ୍ଟ ସେଣ୍ଟର ଆଗରୁ ଯେଉଁ ସ୍ଥାନରେ ଥିଲା, ବର୍ତ୍ତମାନ ତାହା 5 କିଲୋମିଟର ଦୂର ପାଇଁ ପିସି ଖୋଲାଯାଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷରେ ଅଛନ୍ତି।
ଆଜ୍ଞା, ଆପଣ ଗୋଟେ ପରିଚୟ ଦେଲେ।
ମୋର୍ ନାଁ ଭରତ ଚନ୍ଦ୍ର ପ୍ରଧାନ। ମୁଇଁ କୁଲୁଣ୍ଡା ଗାଁର ଗୋଟେ ଚାଷୀ ଆଜ୍ଞା।
ଆଜି ଅତାବିରା RMC secretary ଅଫିସରେ ଆପଣମାନେ ବସିଛନ୍ ଆଉ ମହିଳାମାନେ ବି ବସିଛନ୍। କାରଣ କାଣା ଏ କାଁ ବସିଛନ୍ ଟିକେ ବତାଅ।
ଆମର୍ ଗାଁରେ ଦେଖୁନ୍ ଆଜ୍ଞା, 2001 ସାଲନୁ ଗୋଟେ ପରଚେଜିଂ ସେଣ୍ଟର ଆମର୍ ଫଙ୍କସନ୍ କରୁଛେ ଆଉ ଆମେ ଦୀର୍ଘ 25 ବରଷ ହେଲାନ ସେ ସେଣ୍ଟର ଥ୍ରୁରୁ ଆମେ ଚାଷୀମାନେ ଧାନ ବିକି ଆସୁଛୁ। କିନ୍ତୁ ଆମର୍ ଗଲା ରବି ଫସଲରେ ବି ଆମର୍ କାଣା ହେଲା, ଆମର ସବୁ ଯେତେବେଲେ ମାର୍କେଟ ୟାର୍ଡ଼ ମାନେ ବନଲା, ଆମର୍ ଗାଁର ଜମିର ଟିକେ ସୁବିଧା ନାଇଁ ହେବାର୍ ଲାଗି ଆମେ ଗୋଟେ ଅସ୍ଥାୟୀ କେନ୍ଦ୍ରଟାକେ ଆମର୍ ଟେଣ୍ଟ କରିକରି ଧାନ ବିକ୍ରୟ ହେଲା, ଯେନ୍ଟାକି ଆମର୍ ଗାଁ ପାଖେ ଅଛି। କିନ୍ତୁ ଇ ବର୍ଷ ଇ ଫସଲରେ ସେଠାନୁ ଧାନ ବିକ୍ରୟ କେନ୍ଦ୍ର ଉଠେଇ ନେଇକିରି ଆମର୍ ଗାଁନୁ ଦୁରିଆ କମ୍ ସେ କମ୍ 5 କିଲୋମିଟର ଦୁରିଆନୁ ଆମର୍ ଧାନ ବିକିବା ବ୍ୟବସ୍ଥା କରାଯାଇଛି। ଯେ ଆମେ ଆଜ୍ଞା ଯେନ୍ ଜାଗାରେ ବିକ୍ରି ହେବା, ସେ ଜାଗାରେ କିଛି ଯିବାର ଆବାର ସୁବିଧା ନାଇଁନ। ଆମର୍ ଗାଁରୁ ଯେନ୍ଟା ଗୋଟେ ରାସ୍ତାଟେ ଅଛି, ସେ ରାସ୍ତାରେ ବାଇକ୍ଟେ ବି ନାଇଁ ଯାଏ ଆଜ୍ଞା, ଗମନାଗମନର ସୁବିଧା ଟିକେ ନାଇଁନ। ତାପରେ ଆର ସାଇଡ଼୍ ରୋଡ଼ ଆଡ଼ୁ ଯଦି କିନ୍ଦରିକିରି ଯିବେ ବୋଇଲେ କମ୍ ସେ କମ୍ 5 କିଲୋମିଟରରୁ କମ୍ ନାଇଁ ପଡ଼େ ସେ ଜାଗାଟା ଆଜ୍ଞା। ତ ଇ ଖରା ଦେଖୁନ୍, ଇ ବର୍ଷର ଖରା ଆଜ୍ଞା, ଏତେ ଖରାରେ ଇ ମହିଳା ଚାଷୀମାନେ ଯେନ୍ ମାନଙ୍କର ସୁବିଧା ନାଇଁନ ବାଇକ୍ରେ ଯିବାର କି କାଇଁଥି ଯିବାର, ସେମାନେ ଚାଲିତେ ହେଇଯିବେ ଆଜ୍ଞା। ଗୋଟେ ମାର୍କେଟ ମଣ୍ଡିକେ ଯଦି ସେମାନେ ନିଜର ଧାନ ବିକବାର୍ ଲାଗି ଯଦି ପାଞ୍ଚ ଥର ଦୌଡ଼ିବେ ବୋଇଲେ କେତେ ଅସୁବିଧାରେ ସେମାନେ ଭୋଗ କରିବେ ଭାବି ଦେଖୁନ୍ ଆଜ୍ଞା।
ପ୍ରଶାସନକେ ଜଣାଲେ ଆପଣ?
ଆମେ ପ୍ରଶାସନକେ ଜଣେଇଛୁ। ପ୍ରଶାସନକେ ଆମେ କାଲି ସବ୍ କଲେକ୍ଟର ଆଜ୍ଞା ନିକେ ଅଫିସକେ ଯାଇଥିଲୁ ଆଜ୍ଞା। ସେତେବେଲେ ମାର୍କେଟ ମାନେ ଉଦ୍ଘାଟନ କରବାର୍ ଲାଗି ପଲେଇ ଯାଇଥିଲେ ନ। ଆମେ ସେନୁ ଆମର୍ ପିଟିସନଟା ଦେଇକିରି ଆସିଲୁ। ଦେଇକିରି ଆସିଲା ପରେ ଆମେ ଅତାବିରା ମାର୍କେଟ ୟାର୍ଡ଼ରେ ସବ୍ କଲେକ୍ଟର ଆଜ୍ଞା, କଲେକ୍ଟର ଆଜ୍ଞା ଥିଲେ। ସେନୁ ଆମେ ସବ୍ କଲେକ୍ଟର ଆଜ୍ଞା ଭେଟିକରି ଆମର ଅସୁବିଧା କଥା ଜଣାଲୁ। ସବ୍ କଲେକ୍ଟର ଆମକୁ ବୋଇଲେ, ଠିକ୍ ଅଛେ, ବିଚାର କର୍ମା ତମର କଥା ବୋଇଲେ, ଆଉ ବିଚାର କରିକରି କହେମୁ ବୋଇଲେ। ଆମେ ବୋଇଲେ କେଭେ ଟାଇମ୍ ଦେବେ ଆଜ୍ଞା, କେତେବେଲେ ଯିମୁ ବୋଇଲେ ଯେ, ହଁ, ମୁଇଁ କହେମି, ଆପଣ ଫୋନ୍ କରିକିରି ଆସିବେ ବୋଇଲେ। ତାପରେ ଆଜ୍ଞା ତ ଇହାଦେ ବିଜି ଅଛନ୍, ସେ ନାଇଟ୍ ସମୟ ଦେଇପାରିଲେ। ହେଥିର୍ଲାଗି ଆମେ RMC ସେକ୍ରେଟାରୀକେ ଆସିଛୁ। RMC secretary ଆମେ ଯେତେବେଳେ ପଚରଉଛୁ, ଆମର୍ କାଁ ହେଲା ଯେ ଆମର୍ ସେ ମାର୍କେଟିଂ ସେଣ୍ଟରଟା ସିଫ୍ଟ କରାହେଲା, ସ୍ଥାନାନ୍ତରିତ କରାହେଲା ବୋଲିକିରି, ଆଜ୍ଞା ବୋଲୁଛନ୍ ମୋର୍ ପାଖେ କିଛି ଉତ୍ତର ନାହିଁ।
କାଣା ଚାହୁଁଛନ୍ ଆପଣ? ଆମେ କାଣା ଚାହୁଁଛନ୍?
ଆଜ୍ଞା, ଆମେ ସୁବିଧାରେ କେମିତି ଧାନ ବିକି ପାରମୁ, ଏତେ ଖରାରେ ଆମକୁ ହେତ୍କି ହଇରାଣ ନା କରିକରି ଆମର୍ ଗାଁ ପାଖେ ଟିକେ ବିକାର ସୁବିଧା କଲେ ଆମେ ଚାଷୀମାନେ।
ଇଏ ତାହେଲେ ଇନ ବସିଛନ୍ ଯେ ଫେର୍ ଆପଣ କାଣା ମାନେ ଚାହୁଁଛନ୍?
ଆମେ ଆଜ୍ଞା କିଛି ଗୋଟେ ତ ଆମକୁ ପ୍ରତିଶ୍ରୁତି ଦଉନ୍, ଆମେ କାଣା କରମୁ, ଆମର୍ କାଣା ସୁବିଧା ହେବା।
କହିଲେ ପରେ ଆପଣଙ୍କୁ କହିଲେ ବିଚାର କର୍ମା ବୋଇଲେ ତ
ବିଚାର କରବା ବୋଇଲେ ଯେ ଆଜ୍ଞା ଶୁଣୁନ୍, ବିଚାରର କିଛି ନାଇଁ ହେବାର ଆଜ୍ଞା। ଆମେ ଦେଖୁନ୍, ଆଜି 15 ତାରିଖ ହେଲାନ, ଧାନ ବିକ୍ରି ମାନେ ଚାଲିଲାନ। ତାପରେ ଆଗକେ ଗୋଟେ ଆମର 27 ତାରିଖ ବର୍ଷା।
ବସିଛନ୍ ଯେ ସେ କାଣା ଚାହୁଁଛନ୍ ଆପଣ ସେଟା କୁହନ୍ତୁ।
ଯେନ୍ଟା ଆଜ୍ଞା ନାଇଁ କହବା ଯେ
ଆମେ ଆଜ୍ଞାକର ମୁହଁନୁ, ପ୍ରଶାସନ ମୁହଁରୁ ଶୁଣିଲେ ଯେ ଆମେ କାଣା ସୁବିଧା କରିବେ, କାଣା ବ୍ୟବସ୍ଥା କରିବେ, ଆମେ ସେଟା ଜାଣିଲା ପରେ ଯାଇ ଯିବୁ।
ସୁବିଧା ପରେ କରିଛନ୍ ତାଙ୍କର ସେନ ଗୋଟେ ଆପଣ 5 କିଲୋମିଟର ଦୂରେ କରିଛନ୍ ସାର୍ ଆପଣ।
ସେଟା ଆମକୁ ଅସୁବିଧା।
ସେଟା ଆମକୁ ବହୁତ।
ଆମେ ଧାନ ବିକି ନାଇଁ ପାରୁ। କିଛି ପାଏନ୍ କାଇଁ ପିଇବାର ପାଏନ୍ର ସୁବିଧା ନାଇନ, ରାସ୍ତାର ସୁବିଧା ନାଇନ, କିଛି ସୁବିଧା ନାଇଁ। ଆମେ ସେଠାନିକି ଧାନ ବିକି ନାଇଁ ନେଇପାରୁ। ଆଉ ଧାନ ଏଠିନେ କୁହି ଗଲେ ବି ଆମେ ଧାନ
ଆପଣଙ୍କ ନାଁଟା?
ସଂଯୁକ୍ତା ସାହୁ।
ଆଜି ସେକ୍ରେଟାରୀ ଅଫିସରେ ବସିଛନ୍, କାଣା ଅସୁବିଧା ହଉଛି ଆପଣଙ୍କର?
ଆମର୍ ଗାଁରେ ଯେନ୍ ଧାନ ବିକ୍ରି ହଉଥିଲା ଗଲା ବର୍ଷ, ସେହି ମାର୍କେଟଟା ଅଲଗା ଜାଗାରେ ହେଇଛେ ବେଲେ ସେହି ଜାଗାରେ ଗଲା ବର୍ଷ ଯେନ୍ଠାନେ ଆମେ ଗାଁର ଲୋକେ ବିକିଥିଲେ, ସେହି ଜାଗାରେ ହଉ ବୋଲି ଆମେ ଚାହୁଁଛୁ।
କାଣା ଅଲଗା ଜାଗା ହେଲା ଅସୁବିଧା କାଣା ହଉଛି?
ସେ ଜାଗାକେ ଯିବାର ଆସିବାର ସୁବିଧା ନାଇଁନ, 5 କିଲୋମିଟର ଦୂରିଆ ପଡୁଛି। ଆଉ ଗାଁରେ ଯେନ୍ ଥିଲା ସୁବିଧାରେ ସଭେ ଯାଇ ଆସିକରି ବିକି ପାରୁଥିଲେ ଧାନ।
ହେଲେ କାଣା ଚାହୁଁଛନ୍?
ଆମେ ଗାଁରେ ଯେନୁ ଥିଲା ଧାନ ବିକ୍ରି ହେବାର ମାର୍କେଟ, ସେହି ଜାଗାରେ ହଉ ବୋଲି ଚାହୁଁଛୁ।
ହେଲେ ଆଜି ଇନ ବସିଥିବ କି କାଣା?
ଜାଣା ବୋଲେ ତାକର୍ନୁ ଶୁନିକରି ଯିମୁ। ଜାଣା ବୋଲେ ସୁବିଧା ଆମର କରୁନ୍ ଆଜ୍ଞା ବୋଲିକରି ଶୁନିଛୁ।
ଏହାକୁ ନେଇ କୁଲୁଣ୍ଡାର ଚାଷୀ ଅତାବିରା ଆରଏମସିକୁ ଆସି ଅଫିସରେ ବସି ପୂର୍ବ ସ୍ଥାନକୁ ପିସି କାର୍ଯ୍ୟାଳୟ ଖୋଲାଯାଉ ବୋଲି ଦାବି କରିଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।